ପାଣି, ପାଣି ଆଉ ପାଣି। ଜଳ ପ୍ରଳୟ କରୁଛି ଜଳକା, କମିବାର ନାଁ ନେଉନି। ଉପରମୁଣ୍ଡ ମୟୂରଭଞ୍ଜରେ ପ୍ରବଳ ବର୍ଷା ଯୋଗୁଁ ଆଜି ବି ବିପଦ ସଂକେତଠାରୁ ବହୁ ଉପରେ ପ୍ରବାହିତ ହେଉଛି ନଦୀ। ଏକାକାର ହୋଇଛି ନଦୀ ନାଳ, ରାସ୍ତାଘାଟ। ବୁଡ଼ିଛି ଉତ୍ତର ଓଡ଼ିଶା। ଏକାଧିକ ବ୍ଲକ ଜଳବନ୍ଦୀ। ବସ୍ତା ମଥାନି ମୁଖ୍ୟ ରାସ୍ତା ଉପରେ 1ରୁ 2 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। 20ରୁ ଅଧିକ ଗାଁ ପାଣି ଘେରରେ ରହିଛି। ଅନେକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭୟ ଓ ଆଶଙ୍କା ଭିତରେ ଅଛନ୍ତି ହଜାର ହଜାର ଲୋକେ।
ମଧ୍ୟବିତ୍ତ ପରିବାରର ଲୋକ ତା ଘରକୁ ଯେତେବେଳେ ପାଣି ମାଡ଼ି ଯାଉଛି, ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡୁଛି, ତାର ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ଚାଲି ଯାଉଛି। ଏସବୁ ପାଇଁ କୃତ୍ରିମ ହିଁ ଦାୟୀ। କାହିଁକି ନା ଦେଖନ୍ତୁ, ଆଗରୁ ବଡ଼ ବଡ଼ ପୁଷ୍କରଣୀ ଥିଲା ଆଉ ନଦୀ ନାଳ ସବୁ ପରିଷ୍କାର ଥିଲା। ଏବେ ଦେଖନ୍ତୁ, ସବୁଆଡ଼େ ନଦୀ ନାଳ ପୋତିଗଲାଣି।
ଦେଖନ୍ତୁ, ଜଳକା ନଦୀର ଆଜକୁ ଏଥର ପ୍ରାୟ 3 ଥର ବନ୍ୟା ଆସିଲାନି। ପ୍ରଥମ ବନ୍ୟାର ଚାଷ ତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା, ପୁଣି ଦ୍ୱିତୀୟ ବନ୍ୟା ବି ତାହା ବି ନଷ୍ଟ ହେଲା। ବର୍ତ୍ତମାନ ଇଏ ପୁଣି ଦେଖୁଛନ୍ତି ଆପଣ ତୃତୀୟ ବନ୍ୟା। ବର୍ତ୍ତମାନ ମେନ୍ ମୁଖ୍ୟ ସମସ୍ୟା ରହୁଛି ବର୍ତ୍ତମାନ ଯେଉଁ ପାଣି ଘେରରେ ବସ୍ତା ଅଞ୍ଚଳର ତମାମ ଅଞ୍ଚଳ ପାଣି ଘେରରେ ବର୍ତ୍ତମାନ ରହିଛନ୍ତି, କିନ୍ତୁ ତାଙ୍କ ପାଖରେ ଯଦି ଶୁଖିଲେ କେବଳ ଚୂଡ଼ା ପହଞ୍ଚୁଛି, କିନ୍ତୁ ଅନ୍ୟ କୌଣସି ଖାଦ୍ୟ ସାମଗ୍ରୀ ପ୍ରଶାସନ ପାଖରେ ପହଞ୍ଚିବାର।
ଲଘୁଚାପ ଜନିତ ଲଗାଣ ବର୍ଷାରେ ନୀଳଗିରିର ତଳିଆ ଅଞ୍ଚଳର ସ୍ଥିତି ବେହାଲ ହୋଇଛି। କାଳ ଡ୍ୟାମ୍ରେ 3ଟି ଗେଟ୍ ଖୋଲିବା ପରେ ସୋନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ନଦୀ ଅବବାହିକାରେ ଥିବା ଗାଁଗୁଡ଼ିକ ଜଳାର୍ଣ୍ଣବ ହୋଇଛି। ସାଇକେଲକୁ ହାତରେ ଧରି ପାଣିରେ ପଶି ଲୋକେ ଯାତାୟାତ କରୁଥିବା ମଧ୍ୟ ଦେଖିବାକୁ ମିଳିଛି।
ଯାତାୟାତ ତ ଆମର କିଛି ନାହିଁ। ଆମେ ବର୍ତ୍ତମାନ ଖାଲି ଚାଲିକି ଚାଲୁଛେ, ସେ ପାଣିର ବୁଡ଼ିକି ଚାଲୁଛେ। ସାଇକେଲଟା ଟିକେ ଉଠେଇକୁଛେ, ସେପଟେ ଉଠଉଛେ, ଛୁଆ ପିଲାଙ୍କୁ କାନ୍ଧିକି ସେପଟେ ଦେଉଛେ। ସବୁକିଛି ବହୁତ ହଇରାଣ। 3 ମାସ ହେଲା ବହୁତ ହଇରାଣ ହେଇଛେ। ଏଇ ଯେଉଁ ବନ୍ୟା ହେଲା, ଆମର ଘର ଫର ସବୁ ଭାଙ୍ଗି ଯାଇଛି, ପାଣି ପଶିଯାଇଛି।
ଲଘୁଚାପ ଜନିତ ଲଗାଣ ବର୍ଷା ସାଙ୍ଗକୁ ସମୁଦ୍ର ଜୁଆର, ଲୁଣି ପାଣିରେ ଉଜୁଡ଼ିଗଲା ଏକର ଏକର ଚାଷ। ବର୍ଷା ଆସିଲା, ଜମିରେ ପାଣି ଭରିଗଲା, ଆଉ ବୋଝ ଉପରେ ନଳିତା ବିଡ଼ା ସାଜିଲା ସମୁଦ୍ର ଜୁଆର। ଲୁଣି ପାଣି ଚାଷ ଜମିକୁ ପ୍ରବେଶ କରିବାରୁ ନଷ୍ଟ ହୋଇଗଲା ଫସଲ। ସୋର ଖରଶାହପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଚିତ୍ର। ଧାନ ସହ ବିଭିନ୍ନ ଫସଲ ନଷ୍ଟ ହୋଇ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଆର୍ଥିକ ବୋଝ। ଧାର କରଜ କେମିତି ଶୁଝିବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ସରକାରୀ ସ୍ତରରେ ତୁରନ୍ତ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଯୋଗାଇ ଦେବା ସହିତ ଲୁଣି ପାଣିର ପ୍ରବେଶର କାରଣ ଖୋଜାଯାଇ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ପାଇଁ ଦାବି ହୋଇଛି।
ପାଖାତ ଜୁଆର ଯେଉଁ ଅମାବାସ୍ୟା କୁହନ୍ତୁ, ପୂର୍ଣ୍ଣିମା କୁହନ୍ତୁ, ଯେତେବେଳେ ଜୁଆର ଆସୁଛି, ଇଏ ଏପଟେ ଏଣେ ବର୍ଷା ପାଣି, ବନ୍ୟା ପାଣି, ସେପଟେ ଏଣେ ଜୁଆର, ଉଚ୍ଚ ଜୁଆର ରହୁଥିବାରୁ ଏ ପାଣି ପାସ୍ କରିପାରିଲା ନାହିଁ। ତାପରେ ସେପଟେ ଜୁଆର ମାଡ଼ି ଆସୁଛି, ଯାହାଫଳରେ ଇଏ ଯେଉଁ ଇଏ ପାଣିଟାକୁ ତଳପଟରେ ଇଏ ହେଉଛି ଲୁଣା ପାଣି, ଉପରେ ରହୁଛି ମଧୁର ପାଣି। ଚାଷବାସକୁ ପ୍ରୋବ୍ଲେମ୍ କରିକି ଚାଲିଛି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, ନୀଳଗିରିରୁ ଦିଲ୍ଲୀପ ସ୍ୱାଇଁ, ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।